ଓଡ଼ିଶାରେ ରତନ ଟାଟାଙ୍କର ଯେଉଁ ଅବଦାନ, ଏସବୁ ସବୁଦିନ ଓଡ଼ିଶାର ଲୋକ ତାକୁ ମନେ ରଖିବେ। ଆମର ଯେତେବେଳେ ଲମ୍ବା ସମୟ ଧରି ଭାରତର ପରାଧୀନତା ସମୟରୁ ରତନ ଟାଟାଙ୍କର ପରିବାର ସେମାନେ ସାରା ଦେଶର ସେ ସମୟରେ ଯେଉଁ ଅର୍ଥନୈତିକ ଅଭିବୃଦ୍ଧି, ଶିଳ୍ପାୟନ ବିଷୟରେ ଯେତେବେଳେ ସ୍ୱପ୍ନ ଦେଖାହେଉଥିଲା, ସେତେବେଳେ ସିଏ ତାର ସେ ସମୟରେ ସିଏ ତାର ପାୟନିୟର ଥିଲେ ଏବଂ ଭାରତବର୍ଷର ଅର୍ଥନୈତିକ ବିକାଶ ଦିଗରେ ତାଙ୍କର ଗୋଟେ ଭୂମିକା ସବୁଦିନ ପାଇଁ ମନେ ରହିବ। ଲମ୍ବା ଜୀବନ ତାଙ୍କର, ରତନ ଟାଟାଙ୍କର ଲମ୍ବା ଜୀବନ। ଓଡ଼ିଶା ଯଦିଓ ଇଣ୍ଡଷ୍ଟ୍ରି ତାଙ୍କର ଟାଟାରୁ ଆରମ୍ଭ ହୋଇଥିଲା, କିନ୍ତୁ ଓଡ଼ିଶାରେ ଗୋପାଳପୁରଠୁ ଆରମ୍ଭ କରି ଓଡ଼ିଶାରେ ଯେଉଁ ଅଟୋମୋବାଇଲର ପ୍ରଥମ ତାଙ୍କର ଯେଉଁ ଶିଳ୍ପ ପ୍ରତିଷ୍ଠା ହେଇଥିଲା ଅଟୋମୋବାଇଲ ଉପରେ, ସେଟା ହେଇଥିଲା ଯାଜପୁର ରୋଡ଼ କଳିଙ୍ଗନଗରରେ। ଏବଂ ସବୁଠୁ ବଡ଼ ଅଟୋମୋବାଇଲ ଷ୍ଟିଲ୍ ପ୍ଲାଣ୍ଟ, ସେଭଳି ଷ୍ଟିଲ୍ ପ୍ଲାଣ୍ଟ, ଏବଂ ସେ ଷ୍ଟିଲ୍ ପ୍ଲାଣ୍ଟ ଗୋଟେ ନୂଆ ଇନୋଭେଟିଭ୍ ପ୍ଲାଣ୍ଟ ଥିଲା। ସେଥିପାଇଁ ବହୁତ ସଂଘର୍ଷ ତାଙ୍କୁ କରିବାକୁ ପଡ଼ିଛି। ଓଡ଼ିଶାରେ ଖଣି ଖାଦାନଠୁ ଆରମ୍ଭ କରି ଭ୍ୟାଲୁ ଏଡିସନ୍ ପର୍ଯ୍ୟନ୍ତ ଏବଂ ଲମ୍ବା ସମୟ ଓଡ଼ିଶାର ଜୀବନଧାରାରେ ନିଜକୁ ସମ୍ପୃକ୍ତ ସେ କରିଛନ୍ତି। ଓଡ଼ିଶାର ବିକାଶ ଦିଗରେ ଯାହା ଯାହା ତାଙ୍କର ଅବଦାନ ଅଛି, ଆମେ ସମସ୍ତେ ତାକୁ ମନେ ରଖିବା ଏବଂ ନିଶ୍ଚିତ ଭାବରେ ସେ କେବଳ ଶିଳ୍ପାୟନ ନୁହେଁ, ଆତ୍ମନିର୍ଭର ଭାରତ କରିବାରେ ଏବଂ ଲୋକଙ୍କୁ ନିଯୁକ୍ତି ଦେବା କ୍ଷେତ୍ରରେ ଗୋଟେ ଉଲ୍ଲେଖନୀୟ ଅବଦାନ ତାଙ୍କର ଅଛି। ବହୁତ ଆଜି ଶିଳ୍ପପତି ବହୁତ ସାମ୍ନାକୁ ଆସୁଛନ୍ତି, କିନ୍ତୁ ସେତେବେଳେ ଯେଉଁ ହାତଗଣତି ଶିଳ୍ପପତି ଥିଲେ, ଯେଉଁମାନେ ଏ ଦେଶକୁ ଆଗକୁ ନେବାର ପ୍ରୟାସ କରୁଥିଲେ, ସେ ସମୟରେ ସ୍ୱାଧୀନତାର ପୂର୍ବ ଓ ସ୍ୱାଧୀନତା ପରର ଅବସ୍ଥାରେ ଯେଭଳି ତାଙ୍କର ବୈପ୍ଳବିକ ଉଦ୍ୟମ ଥିଲା, ସେ ଗୋଟେ ଆନ୍ଦୋଳନ ତିଆରି କରିଥିଲେ, ଲୋକଙ୍କୁ ମାସ୍ ଇନଭଲଭମେଣ୍ଟ କରିବା, ଗୋଟେ ମ୍ୟାନେଜମେଣ୍ଟକୁ ତଳ ପର୍ଯ୍ୟନ୍ତ ନେବା ଆଉ ଓଡ଼ିଶାର ଜନଜୀବନକୁ ଯୋଡ଼ିବା। ଏ କ୍ଷେତ୍ରରେ ପବ୍ଲିକ ୱେଲଫେୟାର କାମ ବିଭିନ୍ନ ମେଡିକାଲଠୁ ଆରମ୍ଭ କରି ବିଭିନ୍ନ ଶିକ୍ଷାନୁଷ୍ଠାନଠୁ ଆରମ୍ଭ କରି ବହୁତ କାର୍ଯ୍ୟରେ ତାଙ୍କ ସମ୍ପୃକ୍ତି ଥିଲା। ନିଶ୍ଚିତ ଭାବରେ ଲମ୍ବା ସମୟ ଧରି ଓଡ଼ିଶା ସହିତ ତାଙ୍କର ଆତ୍ମିକ ସମ୍ପର୍କ ଥିଲା। ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ ତରଫରୁ ଆମେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ ଏବଂ ତାଙ୍କୁ ସ୍ମରଣ କରୁଛୁ ଯେ ସେ ନିଶ୍ଚିତ ଭାବରେ ଯେଉଁ ଆରମ୍ଭ କରିଥିଲେ, ସଂଘର୍ଷମୟ ସମୟରୁ ଆରମ୍ଭ କରିଥିଲେ, ସେ ସମୟ ଯେଉଁ କଷ୍ଟ ଥିଲା, ନିଶ୍ଚିତ ଭାବରେ ତାଙ୍କୁ ଓଡ଼ିଶା ସବୁଦିନ ମନେ ରଖିବ। ଶାରଦୀୟ ଅଭିନନ୍ଦନ ପ୍ରଥମେ ଜ୍ଞାପନ କରିବି ଓଡ଼ିଶାବାସୀଙ୍କୁ ଭାରତୀୟ ଜନତା ପାର୍ଟି ପୁରା ପରିବାର ତରଫରୁ। ଏବଂ ଭାରତୀୟ ଜନତା ପାର୍ଟି ସବୁବେଳେ ସେ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ହେଉ, ଦାୟିତ୍ୱ ସମ୍ପନ୍ନ ସରକାରୀ ଦଳ ହେଉ, ଆମେ ସବୁବେଳେ ଓଡ଼ିଶାର ବିକାଶ, ଓଡ଼ିଶା ଲୋକଙ୍କର କେମିତି ବର୍ଷଟା ଭଲରେ କଟୁ ଏବଂ ଲୋକ ଆଗକୁ ଯାଆନ୍ତୁ, ଓଡ଼ିଶା ଏ ଯେଉଁ ଆମକୁ ମା ଦୁର୍ଗାଙ୍କର ନିଶ୍ଚୟ ଶକ୍ତି ମିଳିବ, ସମସ୍ତଙ୍କୁ ଆଶୀର୍ବାଦ ମିଳିବ, ଶୁଭେଚ୍ଛା ମିଳିବ, ଆମେ ଓଡ଼ିଶାର ବିକାଶକୁ ତ୍ୱରାନ୍ୱିତ କରିପାରିବା। ଓଡ଼ିଶାର ଲୋକଙ୍କର ଯେଉଁ ଆଶୀର୍ବାଦ ମିଳିଛି ଏବଂ ମା ଦୁର୍ଗାଙ୍କ ପାଖରେ ଆମେ ଯେଉଁ ଗତ ଥର ଆଶୀର୍ବାଦ ଭିକ୍ଷା କରୁଥିଲୁ, ସେବା କରିବାର ସୁଯୋଗ ଆମକୁ ଓଡ଼ିଶାରେ ଦିଅନ୍ତୁ ଏବଂ ଏଥର ଆମକୁ ତାଙ୍କ ଆଶୀର୍ବାଦ ମିଳିଛି, ଆମକୁ ସୁଯୋଗ ମିଳିଛି ସେବା କରିବା ପାଇଁ ଏବଂ ଆମେ ଓଡ଼ିଶାରେ ସରକାର କରୁଛୁ। 20 ପାର୍ଲାମେଣ୍ଟ ଜିତିବାର ସୌଭାଗ୍ୟ ଅର୍ଜନ ହେଇଛି, ଭାରତୀୟ ଜନତା ପାର୍ଟି ଯଶସ୍ୱୀ ହେଇଛି। ନିଶ୍ଚିତ ଭାବରେ ସେକୁ ଆମେ ତାଙ୍କ ଆଶୀର୍ବାଦକୁ ପାଥେୟ କରି ଓଡ଼ିଶାର ଯେମିତି ସବୁ ଦିଗରେ ଶିଳ୍ପ, ଶିକ୍ଷା, ସ୍ୱାସ୍ଥ୍ୟ, ଜଳସେଚନ, କୃଷି, ପର୍ଯ୍ୟଟନଠୁ ଆରମ୍ଭ କରି ସବୁ ଗୋଟେ ଚରମ ଶିଖରରେ ପହଞ୍ଚାଇବା ପାଇଁ ଆମେ ନିଶ୍ଚିତ ଭାବରେ ଆଜି ଏ ଶାରଦୀୟ ଅବସରରେ ଆମେ ମା ଦୁର୍ଗାଙ୍କ ପାଖରୁ ଆଶୀର୍ବାଦ ଭିକ୍ଷା କରିବୁ। ଓଡ଼ିଶାର ସାମଗ୍ରିକ ବିକାଶ ହଉ, ବିକଶିତ ଓଡ଼ିଶା ହଉ ଏବଂ ଓଡ଼ିଶାର ବିକାଶ କାର୍ଯ୍ୟ ତ୍ୱରାନ୍ୱିତ ହଉ। ଆମେ ଦେଶର ଏକ ନମ୍ବର ରାଜ୍ୟରେ ପହଞ୍ଚିବା ପାଇଁ ଆମକୁ ଶକ୍ତି ଦିଅନ୍ତୁ ଏବଂ ସବୁ କ୍ଷେତ୍ରରେ ଆତ୍ମନିର୍ଭର ଆମେ ହଉ। ଯେଉଁ ଆମ ଅପେକ୍ଷା ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆମ ଉପରେ ରଖିଛନ୍ତି ନରେନ୍ଦ୍ର ଭାଇ ମୋଦି, ଓଡ଼ିଶା ଏକ ନମ୍ବର ରାଜ୍ୟ ହଉ ଏବଂ ସବୁର ଭ୍ୟାଲୁ ଏଡିସନ୍, ସବୁର ଲୋକଙ୍କର ସହଭାଗିତା, ଲୋକଙ୍କୁ ସାଙ୍ଗରେ ନେଇ ଏଭଳି ଏକ କାର୍ଯ୍ୟକ୍ରମକୁ ହାତକୁ ନେବା ଏବଂ ଆଜି ସୁଯୋଗ ମିଳିଛି। ଇଏ 5 ବର୍ଷ ନିଶ୍ଚିତ ଭାବରେ ଆମକୁ ତାଙ୍କର ଆଶୀର୍ବାଦ ମିଳିବ ଏବଂ କଠିନ ପରିଶ୍ରମ କରିବାର ଶକ୍ତି ମିଳିବ ଏବଂ ସବୁ କରିବା ପାଇଁ ଯେଉଁ ପାରିପାର୍ଶ୍ୱିକ ଅବସ୍ଥା, ତାର ମଧ୍ୟ ଆମକୁ ସହଯୋଗ, ଶୁଭେଚ୍ଛା, ଆଶୀର୍ବାଦ ଏକୁ ପାଥେୟ କରି ନିଶ୍ଚୟ ଆମେ ଆଗକୁ ଯିବୁ। ଆଉ ଓଡ଼ିଶାବାସୀ ଏ ବର୍ଷ ଭଲରେ କାଟନ୍ତୁ ଏବଂ ସମସ୍ତେ ଅଭିନନ୍ଦନ, କୃତଜ୍ଞତା, ଧନ୍ୟବାଦ ଜଣେଇବି। ସମସ୍ତେ ଆମକୁ ଯେଭଳି ଭାବରେ ଆଶୀର୍ବାଦ ଭିକ୍ଷା କରି ଆଶୀର୍ବାଦ ଦେଇଛନ୍ତି, ତାକୁ ନିଶ୍ଚିତ ଭାବରେ ବିଶ୍ୱାସରେ ଆମେ ପରିଣତ କରିବୁ। ଧନ୍ୟବାଦ। ଭାରତ ମାତା କି ଜୟ। ବନ୍ଦେ ମାତରମ୍।